କେବଳ ପୁଞ୍ଜିନିବେଶ ନୁହେଁ, ଦେଶ ବିଦେଶରେ ଓଡ଼ିଶାର ପରିଚୟ ସୃଷ୍ଟି କରିବା ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଲକ୍ଷ୍ୟ। ଏଥିପାଇଁ ଶିଳ୍ପପତି, ପୁଞ୍ଜିପତି ଏବଂ କମ୍ପାନୀ ପ୍ରତିନିଧିଙ୍କୁ ରାଜ୍ୟ ପ୍ରତି ଆକୃଷ୍ଟ କରିବେ ସରକାର। ଓଡ଼ିଶାରେ ଥିବା ସୁବିଧା ସୁଯୋଗ ସମ୍ପର୍କରେ ସିଧା ଆଲୋଚନା ହେବ। ସେହିପରି ସାମାଜିକ ଓ ଆର୍ଥିକ ବିକାଶରେ ଅବଦାନ ପାଇଁ ଓଡ଼ିଶା ଗୌରବ ସମ୍ମାନ ଏବଂ କମ୍ପାନୀକୁ ମିଳିବ ଏକ୍ସପୋ ପୁରସ୍କାର।
ଆସନ୍ତା 11ରୁ 15 ପର୍ଯ୍ୟନ୍ତ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି ସରକାର। କନକ୍ଲେଭରେ ଯୋଗଦେବେ 6ଟି ଦେଶର ଶିଳ୍ପପତି ଓ ପୁଞ୍ଜିପତି ଏବଂ 800 କମ୍ପାନୀର ପ୍ରତିନିଧି। ଏଥର କନକ୍ଲେଭ ପାର୍ଟନର ରହିଛି ଜାପାନ। 11 ତାରିଖ ସନ୍ଧ୍ୟାରେ ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ 12 ତାରିଖରେ ହେବ ବିଜନେସ୍ ଲିଡରସିପ୍ ସମିଟ୍। ଏଥିରେ ଯୋଗଦେବେ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଶିଳ୍ପପତି ଏବଂ ଟାଟା ଭଳି ପ୍ରତିଷ୍ଠିତ କମ୍ପାନୀର କର୍ମକର୍ତ୍ତା। ପ୍ରଥମ ଥର ପାଇଁ ରାଜ୍ୟରେ ଦିଆଯିବ ଓଡ଼ିଶା ସିଏସ୍ଆର୍ ପୁରସ୍କାର। ସାମାଜିକ ଓ ଆର୍ଥିକ ବିକାଶରେ ଅବଦାନ ପାଇଁ 3 ଜଣଙ୍କୁ ମିଳିବ ଓଡ଼ିଶା ଗୌରବ ସମ୍ମାନ ଏବଂ 3ଟି କମ୍ପାନୀକୁ ମିଳିବ ଏକ୍ସପୋ ପୁରସ୍କାର।
Japan has become the partner state, partner country in this function. ତେଣୁ ସେଥିପାଇଁ ଆମେ ଯାଇ ତାଙ୍କ ସମସ୍ତଙ୍କ ତାଙ୍କ ହେଡ଼୍ମାନଙ୍କୁ ଏବଂ ବିଜନେସ୍ କମ୍ୟୁନିଟିର ଯେଉଁମାନେ ହେଡ଼୍ ତାଙ୍କୁ ନିମନ୍ତ୍ରଣ ପର୍ସନାଲି କରିକି ଆସିଥିଲୁ। ଭାରତବର୍ଷରେ ଯେତେ ହେଇଛି ଇଏ କନକ୍ଲେଭ୍ ବୋଧେ ସବୁ ଅଧିକ ବୋଲି ଆପଣମାନେ ଆସେସ୍ କରିବେ, ମୋର ସେଟା ଆସେସ୍ କରିବା ନାହିଁ।
ବିଶେଷ କରି କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ସ୍ୱାସ୍ଥ୍ୟ, କେମିକାଲ, ପେଟ୍ରୋକେମିକାଲ, ମହାକାଶ ଓ ପ୍ରତିରକ୍ଷା, ମାନୁଫ୍ୟାକ୍ଚରିଂ, IT O electronics କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ପାଇଁ ଆଶା ରଖିଛନ୍ତି ରାଜ୍ୟ ସରକାର। ସେହିପରି ଶିଳ୍ପ ପାଇଁ ଓଡ଼ିଶାରେ ଥିବା ଅନୁକୂଳ ବାତାବରଣ ନେଇ ମଧ୍ୟ ନିବେଶକଙ୍କୁ ଅବଗତ କରାଇବେ ସରକାର। ଜନତା ମଇଦାନରେ ହେବାକୁ ଥିବା ଏହି କନକ୍ଲେଭରେ ରହିଛି ଓଡ଼ିଶାର ବିଭିନ୍ନ ନଦୀ, ଐତିହାସିକ ସ୍ଥାନ ଏବଂ ଦର୍ଶନୀୟ ସ୍ଥାନର ନାଁ। ବିଭିନ୍ନ ହଲ୍ ଓ ଗେଟ୍ର ନାଁରେ ରହିଛି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଓ ସୁବର୍ଣ୍ଣରେଖା, ଚିଲିକା, ଶିମିଳିପାଳ, ଭିତରକନିକା, ବାରବାଟୀ ଓ ଦେଓମାଳି।
In case we get the feeling that ଯଦି କମ୍ପାନୀ ଗୋଟେ ଆସୁଛି ଭିଜିଟ୍ କରିବା ପାଇଁ, ସେ ନିଶ୍ଚୟ ଇନଭେଷ୍ଟ କରିକି ଯିବେ, ସେମିତିଆ କୌଣସି ନାହିଁ। So any company will do their due diligence, ଆସିକରି ବୁଝିବେ, ତାପରେ ଫେରିବେ, then again they'll apprise their top management, again they will do their own research. The decision making process is a long drawn process. We are only starting the process of knowing more about other countries and other countries knowing more about Odisha.
Conclave ଅବସରରେ 11 ତାରିଖ ସକାଳ 6ଟାରେ କୋଣାର୍କ ବେଳାଭୂମିରେ ଗଣଦୌଡ଼ ଏବଂ ସକାଳ 6:30ରେ ଖଣ୍ଡଗିରି ଉଦୟଗିରିରେ ଅନୁଷ୍ଠିତ ହେବ ଐତିହ୍ୟ ଦୌଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ବିରୋଧୀଙ୍କ ସମାଲୋଚନା। କଂଗ୍ରେସ କହିଛି, ରାଜ୍ୟକୁ ଶିଳ୍ପ ଆସୁଛନ୍ତି ସତ, କିନ୍ତୁ କିଛି ବର୍ଷ ପରେ ପୁଣି ଚାଲିଯାଉଛନ୍ତି। ସରକାରଙ୍କ ସହଯୋଗ ମିଳୁନଥିବାରୁ ଶିଳ୍ପଗୁଡ଼ିକ ଛାଡ଼ି ଚାଲିଯାଉଥିବା କହିଛି କଂଗ୍ରେସ। ସେହିପରି ବିଜେପିର ଆରୋପ, ଯୋଗାଯୋଗ ଶିଳ୍ପ ପ୍ରଗତିର ପ୍ରମୁଖ ମାଧ୍ୟମ, କିନ୍ତୁ ମୋଦି ସରକାର ରାଜ୍ୟକୁ ଦୁଇଟି ପର୍ଯ୍ୟାୟରେ 10,000 କିଲୋମିଟର ରାସ୍ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର ସହଯୋଗ ମିଳୁନାହିଁ। ଏହାକୁ ଦେଖିଲେ ରାଜ୍ୟ ସରକାର ଶିଳ୍ପ ପାଇଁ କେତେ ଆଗ୍ରହୀ ତାହା ଜଣାପଡ଼ୁଛି ବୋଲି ଅଭିଯୋଗ କରିଛି ବିଜେପି। ଜବାବରେ ବିଜେଡି କହିଛି, ରାଜ୍ୟ ସରକାରଙ୍କ ସଫଳତାରେ ଆତଙ୍କିତ ବିଜେପି। ଓଡ଼ିଶାରେ 480 କିଲୋମିଟର ଉପକୂଳ ରାଜପଥ ନିର୍ମାଣ ନେଇ କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେଡି। କୋରାପୁଟ ଜିଲ୍ଲା ଡୁମୁରିପଦର ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିଲେ। ଗାଁକୁ ନଥିଲା ରାସ୍ତା, ପହଞ୍ଚି ପାରୁନଥିଲା ଆମ୍ବୁଲାନ୍ସ ବା ସରକାରୀ ସହାୟତା। ହେଲେ ସରକାରୀ ଯୋଜନା ଯୋଗୁଁ ବଦଳିଛି ଗାଁର ଚିତ୍ର। ବିଜୁ କେବିକେ ଯୋଜନାରେ ରାସ୍ତା ଯୋଗୁଁ ଆସିଛି ବିକାଶ।
ବଦଳିଲା ଜୟପୁର ବ୍ଲକର ଟାଙ୍କୁଆ ପଞ୍ଚାୟତର ଚିତ୍ର। ବସତି ସ୍ଥାପନ ହେବାଠାରୁ ଗାଁକୁ ନଥିଲା ପାଦଚଲା ରାସ୍ତା। ହେଲେ ଦୁଃଖ ଶୁଣିଲେ ସରକାର। ବିଜୁ କେବିକେ ଯୋଜନାରେ ପାହାଡ଼ିଆ ରାସ୍ତା କାଟି ରାସ୍ତା ହେବା ପରେ ଯାତାୟାତ ହୋଇଛି ସମ୍ଭବ। ରାସ୍ତା କାମ ପରଠାରୁ ଘରେ ଘରେ ପହଞ୍ଚି ପାରିଛି ଆଲୁଅ। ପିଲାମାନେ ବି ଦେଖିଛନ୍ତି ଶିକ୍ଷାର ଆଲୋକ। ଆଗପରି ଆଉ ଝୁଡ଼ିରେ ବୁହାହେବେ ନାହିଁ ରୋଗୀ। ଏବେ ପହଞ୍ଚି ପାରୁଛି 102 ଓ 108 ଆମ୍ବୁଲାନ୍ସ। ଦୂର ହୋଇଛି ଗର୍ଭବତୀ ଓ ରୋଗୀଙ୍କ ଦୁଃଖ।
ଆଗରେ କରେଣ୍ଟ ନଥିଲା ତ ଦୀପ ଥିଲା, ସେଟା ପାଇଁ କଷ୍ଟରେ ପଡ଼ୁଥିଲୁ। ବର୍ଷ ନା 2 ବର୍ଷ ଖଣ୍ଡେ ହେଇଛି ଲାଇନ୍ ଆସିକରି ହଇ ଟିକେ ଟିକେ ପଡ଼ୁଛନ୍ତି।
ରାତିରେ ପିଲା ପାଠ ପଢ଼ି ପାରୁଛନ୍ତି ନାହିଁ?
ହଇ ପଢ଼ୁଛନ୍ତି।
ରାସ୍ତା କାମ ଠିକ ହଇଲା ବାବୁ। 6 ମାସରେ ଆମେ ଲାଇନ୍ ଫାଇନ୍ ସବୁ ତ ଆଇଲା। ଆର୍ କାଇଁ 6 ବର୍ଷରେ ପାଠ ପଢ଼ିଲାନି ସବୁ ଲୋକ।
ଲାଇନ୍ ଫାଇନ୍ ଆଇଲା ପାଇଁକେ।
ଗାଁକୁ ରାସ୍ତା ମାକୁ ସମ୍ମାନ ବାର୍ତ୍ତାରେ ଫୋକସକୁ ଆସିଲା ଡୁମୁରିପଦର ଗାଁ। ଆଉ ଯୋଜନା ଅନୁସାରେ ବଦଳିଲା ଗାଁର ଚିତ୍ର। ହାତ ପାହାନ୍ତାରେ ପହଞ୍ଚି ପାରିଲା ବିକାଶ। ରାସ୍ତା ନିର୍ମାଣରେ ବାଧକ ସାଜିଥିଲା ରିଜର୍ଭ ଫରେଷ୍ଟ। ବିଭାଗୀୟ ଅନୁମତି ପରେ ତିଆରି ହେଲା ପକ୍କା ରାସ୍ତା।
ସରକାର କା ବୋଲ କଲେ ଆମେ ସେ ପାଣି ମିଶା ଖାଇଲୁନି ଏକା। କରେଣ୍ଟ ରାସ୍ତା ଅଛି, ଟାୱାର ମିଶା ଅଛି ନାଇଁ। ଏଇ କାଇଁ ଟାୱାରଟା ଅଛି 3 ବର୍ଷ, ଏଇ ଲାଇନ୍ ଆସିକିରି ବର୍ଷେ।
ତଥାପି ବହୁତ ବର୍ଷ ପରେ ଲୋକ ଲାଇଟ୍, ରାସ୍ତା, ପିଇବା ପାଣି ଗାଁ ନଥିଲା ପାଇଛନ୍ତି। ଡେଲିଭରି ପାଇଁ ଝୁଡ଼ିରେ ଆସୁଥିଲେ, ଆପଣମାନେ ଦେଖେଇଛନ୍ତି, ଟିଭିରେ ଦେଖିଛନ୍ତି, ଯେଉଁଠି କାଉଡ଼ିରେ ଝୁଡ଼ିରେ ଆସୁଥିଲେ, ପୁରାପୁରି ସମ୍ପୂର୍ଣ୍ଣ ଭାବେ ଡେମ୍ବୁରୁପଦର ସମ୍ପୂର୍ଣ୍ଣ ରୂପରେଖ ବଦଳି ଦେଇଛି।
ଏହି ରାସ୍ତାଟି ଦହଡ଼ାପଦର ଠାରୁ ଡୁମୁରିପଦର ପ୍ରାୟ 7.5 କିଲୋମିଟର ରୋଡ଼ କାର୍ଯ୍ୟ ଚାଲିଛି। ଏହା ବିଜୁ କେବିକେ ଯୋଜନା 2017-18 ମସିହାର ଅନ୍ତର୍ଭୁକ୍ତ କରାଯାଇଥିଲା। ଉକ୍ତ କାର୍ଯ୍ୟଟି 3 କୋଟି ଟଙ୍କାର ଅଟକଳ ମୂଲ୍ୟ ରଖାଯାଇଥିଲା। ଏହାର ଘାଟ କଟିଂଟା ସମ୍ପୂର୍ଣ୍ଣ ଭାବରେ ଏବେ ସରିଯାଇଛି। ବର୍ତ୍ତମାନ କାମ ଦ୍ରୁତ ଗତିରେ ଚାଲିଛି ଆଉ ଠିକ୍ ଟାଇମ୍ରେ ଏହା ସରିଯିବ।
ବିଜୁ କେବିକେ ଯୋଜନାରେ ରାସ୍ତା ତିଆରି ହେବା ପରେ ଗ୍ରାମବାସୀଙ୍କ ମୁହଁରେ ଫୁଟିଛି ହସ। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଖେଳ ଖବରକୁ। ଆଜିଠୁ ୱେଷ୍ଟଇଣ୍ଡିଜ୍ରେ ଆରମ୍ଭ ହେଉଛି ମହିଳା ଟି20 ୱାର୍ଲଡ କପ୍। ଉଦ୍ଘାଟନୀ ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଟୁର୍ଣ୍ଣାମେଣ୍ଟକୁ ନେଇ ବେଶ୍ ଉତ୍ସାହୀ ରହିଛି ଭାରତୀୟ ଦଳ। ଆଜିର ମ୍ୟାଚ୍ରେ ବିଜୟ ସହିତ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତୀୟ ଦଳ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଟିମ୍ର ରେକର୍ଡ ଭଲ ନାହିଁ, ତେବେ ଆଜିର ମ୍ୟାଚ୍ରେ ସକାରାତ୍ମକ ମନୋଭାବ ନେଇ ମଇଦାନକୁ ଓହ୍ଲାଇବ ଭାରତ। ଆଜିଠୁ ୱେଷ୍ଟଇଣ୍ଡିଜ୍ରେ ଆରମ୍ଭ ହେଉଛି ମହିଳା ଟି20 ୱାର୍ଲଡ କପ୍। ଉଦ୍ଘାଟନୀ ମୁକାବିଲାରେ ସାମ୍ନାସାମ୍ନି ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଟୁର୍ଣ୍ଣାମେଣ୍ଟକୁ ନେଇ ବେଶ୍ ଉତ୍ସାହିତ ରହିଛି ଭାରତୀୟ ଦଳ, କାରଣ ଆଜିର ମ୍ୟାଚ୍ରେ ବିଜୟ ସହିତ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତୀୟ ଦଳ। ଯଦିଓ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ରେକର୍ଡ ଭଲ ନାହିଁ, ତଥାପି ସକାରାତ୍ମକ ମନୋଭାବ ନେଇ ମଇଦାନକୁ ଓହ୍ଲାଇବ ଭାରତୀୟ ଟିମ୍। ସମୟ ହେଉଛି ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।